ହ୍ୟାଲୋ my dear students, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଶାନଦାର ଥିବେ, ଜାନଦାର ଥିବେ। ପୁଣି ଥରେ ଆପଣ ସମସ୍ତଙ୍କୁ ମୁଁ welcome କରୁଛି। ଆଜିର କ୍ଲାସ୍ରେ ଆମେ ମ୍ୟାଥ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ସପେକ୍ଟେଡ଼ କୋଶ୍ଚିନ୍କୁ ସଲ୍ଭ କରିବା, ଯାହାକି ଆପଣଙ୍କର ଷ୍ଟେଟ୍ ଏକ୍ଜାମ୍ଠୁ ଆରମ୍ଭ କରିକି SSC, railway ପାଇଁ ମଧ୍ୟ ହେଲ୍ପଫୁଲ୍ ରହିବ। ତାହେଲେ ଚାଲନ୍ତୁ, ଆଜିର କ୍ଲାସ୍କୁ ଆରମ୍ଭ କରିବା। ଯେଉଁମାନେ ବି ପ୍ରଥମ କରି ଆସିଛନ୍ତି, ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯେମିତିକି ସବୁ କ୍ଲାସ୍ର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବ। ତାହେଲେ ଆଜିର କ୍ଲାସ୍ର ପ୍ରଥମ ପ୍ରଶ୍ନ କ'ଣ କହିଛି, ସମସ୍ତେ ଦେଖନ୍ତୁ। 5 ବର୍ଷ ପାଇଁ ବାର୍ଷିକ 9% ସରଳ ସୁଧରେ ନିବେଶ ହୋଇଥିବା ଏକ୍ସ ଟଙ୍କା ସେତିକି ହିଁ ସୁଧ ଦେଇଥାଏ, ଯେତିକି କି 8 ବର୍ଷ ପାଇଁ ବାର୍ଷିକ 6.25% ସରଳ ସୁଧରେ ୱାଇ ଟଙ୍କା ନିବେଶ କଲେ ମିଳେ। ଏକ୍ସ ଅନୁପାତ ୱାଇ କେତେ ବୋଲି ପଚାରିଛି। I Hope ସମସ୍ତେ କ୍ୱେଶ୍ଚିନ୍କୁ ବୁଝିପାରିଥିବେ। ତାହେଲେ ଆକୁ ଆମେ କେମିତି ସଲ୍ଭ କରିବା ଦେଖ। ତାହେଲେ ଏଇ ଜାଗାରେ ଆମକୁ ଏକ୍ସ ଆଉ ୱାଇ ଦୁଇଟି ମୂଲ୍ୟ ଦେଇଛି ଆଉ ତାର ସିମ୍ପଲ୍ ଇଣ୍ଟରେଷ୍ଟ ଆମକୁ ସମାନ ବୋଲି କହିଛି। ତାହେଲେ ମୁଁ ଆକୁ କେମିତି କରିବି ସଲ୍ଭ ଦେଖ। ସିମ୍ପଲ୍ ଇଣ୍ଟରେଷ୍ଟ ଇକ୍ୱାଲ୍ ଟୁ କ'ଣ ହେଉଛି? ପ୍ରିନ୍ସିପୁଲ୍ ଏ ଜାଗାରେ ଏକ୍ସ ଦେଇଛି, ଆର୍ ଦେଇଛି 9%, ଟାଇମ୍ ଦେଇଛି 5 ବର୍ଷ, ଡିଭାଇଡ଼ ବାଇ 100। ଇଏ ହେଉଛି ଏକ୍ସ ଟଙ୍କାରେ ଆମେ ଇନଭେଷ୍ଟ କରିଥିବାର ସିମ୍ପଲ୍ ଇଣ୍ଟରେଷ୍ଟ। ସେମିତି ୱାଇ ଟଙ୍କାରେ ଆମକୁ ଯେଉଁ ସିମ୍ପଲ୍ ଇଣ୍ଟରେଷ୍ଟ ମିଳୁଛି, ୱାଇ ଇଣ୍ଟୁ ଆର୍ ରେଟ୍ କେତେ? 6.25, 6.25%। ଟି ହେଉଛି କେତେ ବର୍ଷ? ଟି ହେଉଛି 8 ବର୍ଷ, ଡିଭାଇଡ଼ ବାଇ 100। 100କୁ 100 କାଟି ଦେଇପାରିବି। ଠିକ୍ ଅଛି ସାର୍। ସାର୍, 5କୁ ମୁଁ 6.25 କାଟିପାରିବି। 5 ଏକେ 5, 1 ଗଲା 12, 5 ଦୁଗୁଣେ 10, 25, 5 ପଞ୍ଚା 25। ତାହେଲେ ଏ ଜାଗାରେ 1.25 ମୋତେ ମିଳିଗଲା। ଓକେ, ଠିକ୍ ଅଛି। ଇଏ ହେଲା 9x equal to y into 1.25କୁ ମୁଁ 8 ସହିତ ଗୁଣନ କଲେ ମୋତେ କେତେ ମିଳିବ କୁହ? ସାର୍, 8 ପଞ୍ଚା 40, 4 ଗଲା, 8 ଦୁଗୁଣା 16, 4 20, 2 ଗଲା, 8 1 8, 10। ଦୁଇଟା ସଂଖ୍ୟା ପରେ ଦଶମିକ ଅଛି, ମୁଁ ଦୁଇଟା ସଂଖ୍ୟା ଛାଡ଼ି ଦଶମିକ ଦେବି। ଏକ୍ସ ଡିଭାଇଡ଼ ବାଇ ୱାଇ, ମୁଁ ଆକୁ କେତେ ଲେଖିପାରିବି? 10 ଡିଭାଇଡ଼ ବାଇ 9 ଲେଖିପାରିବି ନା ନାହିଁ? 9ଟା ଆର ପଟକୁ ଗଲେ ହରଣ ହେଇଯିବ। ଆମକୁ ଏକ୍ସ ୱାଇର ଅନୁପାତ କେତେ ପଚାରିଛି। ତାହେଲେ ଏ ଜାଗାରେ ଆମକୁ ଏକ୍ସ ୱାଇର ଅନୁପାତ କେତେ ମିଳିଗଲା? 10 ବିଭକ୍ତ 9। ତାମାନେ ଏ ଜାଗାରେ ରାଇଟ୍ ଆନ୍ସର୍ ହେଇଯିବ ଆମର option D, 10:9। I Hope ସମସ୍ତେ ବୁଝିପାରିଥିବେ। ତାହେଲେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଦୁଇଟି ସଂଖ୍ୟାର ଅନୁପାତ 3:7 ଏବଂ ସେମାନଙ୍କ HCF ହେଉଛି 18। LCM ହେଉଛି କେତେ ବୋଲି ପଚାରିଛି। HCF ମାନେ କ'ଣ କହିଛି? HCF ହେଉଛି ସାର୍ ସଂଖ୍ୟାର ଆତ୍ମା, ସିଏ ସବୁବେଳେ ସଂଖ୍ୟା ଭିତରେ ରହିଥାଏ। ଓକେ, ତାହେଲେ ଏ ଜାଗାରେ ମୁଁ ପ୍ରଥମ ସଂଖ୍ୟାଟା କେତେ ବୋଲି ଲେଖିପାରିବି? ଦେଖ, ପ୍ରଥମ ସଂଖ୍ୟା 3 ଅନୁପାତରେ ଦେଇଛି, HCF ଆମକୁ ଦେଇଛି 18। HCF ହେଉଛି ଆତ୍ମା, ସେ ସଂଖ୍ୟା ଭିତରେ ହିଁ ଥାଏ। ତାହେଲେ ମୁଁ ଏ ଜାଗାରେ ଯଦି 18କୁ ଗୁଣନ କରିବି, ମୋତେ କେତେ ମିଳିଯିବ? 3 ଅଷ୍ଟା 24, 2 ଗଲା 54। ଠିକ୍ ଅଛି। ଦ୍ୱିତୀୟ ସଂଖ୍ୟାଟା ମୁଁ କେତେ କହିପାରିବି? ଦେଖ, ଦ୍ୱିତୀୟ ସଂଖ୍ୟା 7 ଅନୁପାତରେ ଅଛି। ମୁଁ 18କୁ ଯଦି ଗୁଣନ କରିବି, କେତେ ହେବ? 7 ଅଷ୍ଟା 56, 5 ଗଲା 12। ଠିକ୍ ଅଛି। ପ୍ରଥମ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା ମୁଁ ପାଇଗଲି। ମୋତେ କ'ଣ ପଚାରିଛି? LCM କେତେ ବୋଲି ପଚାରିଛି। ତାହେଲେ ସବୁ ପିଲା ତ ଜାଣିଥିବ। କ'ଣ ସାର୍ ଜାଣିଥିବୁ? ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା equal to LCM into HCF। ଆଚ୍ଛା, ତ ପ୍ରଥମ ସଂଖ୍ୟା 54, ଦ୍ୱିତୀୟ ସଂଖ୍ୟା ହେଉଛି 126, LCM ଆମକୁ ଜଣା ନାହିଁ, HCF ହେଉଛି 18। କୁହ, ମୁଁ କାହାକୁ କାହାକୁ କାଟିପାରିବି? ସାର୍, 18କୁ ମୁଁ ଯଦି 126 କାଟିବି, ମୋତେ କେତେ ମିଳିବ? 7 ମିଳିବ। ଆଚ୍ଛା, ତାହେଲେ LCM equal to କେତେ ହେଇଯିବ? 7କୁ 54 ସହିତ ଗୁଣ, 7 ଚଉ 28, 2 ଗଲା, 7 ପଞ୍ଚା 35, 2 ମିଶିଲା 37, 378। ତାହେଲେ ଏ ଜାଗାରେ ଆମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, 378। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କାର୍ ଏକ୍ସ ଏବଂ ୱାଇ ଗୋଟିଏ ସମୟରେ ଯଥାକ୍ରମେ 12 କିଲୋମିଟର ପ୍ରତି ଘଣ୍ଟା ଏବଂ 16 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରନ୍ତି। 3 ମିନିଟ୍ ପରେ ସେମାନଙ୍କ ମଧ୍ୟରେ ଦୂରତା କେତେ ହେବ ନିର୍ଣ୍ଣୟ କର। ଆଚ୍ଛା, ତାହେଲେ ପ୍ରଥମେ ମୋତେ କୁହ, ଏ ଜାଗାରେ କନସେପ୍ଟ କ'ଣ ଲାଗିବ? ସାର୍, ଏ ଜାଗାରେ ଆମର କନସେପ୍ଟ ଲାଗିବ ରିଲେଟିଭ୍ ସ୍ପିଡ଼। ତ ପ୍ରଶ୍ନରେ ତ ସାର୍ ଏ ଜାଗାରେ କହିନି ଯେ ମାନେ ଗୋଟେ ଦିଗରେ ଗତି କରୁଛନ୍ତି କି ବିପରୀତ ଦିଗରୁ ଗତି କରୁଛନ୍ତି। ତାହେଲେ ଆମେ ତାକୁ ସମାନ ଦିଗରେ ଗତି କରୁଛନ୍ତି ବୋଲି ମାନିବାକୁ ପଡ଼ିବ। ଏ ଦିଗରେ ଗତି କରୁଛି, ତାର ସ୍ପିଡ଼ କହିଛି 12 କିଲୋମିଟର ପ୍ରତି ଘଣ୍ଟା। ୱାଇ ସେ ସମାନ ଦିଗରେ ହିଁ ଗତି କରୁଛି, 16 କିଲୋମିଟର ପ୍ରତି ଘଣ୍ଟା। ବୁଝିପାରିଲ? ଏ ଜାଗାରେ ଆମକୁ କିଛି ବି କହିନି, ତା ମାନେ ଆମକୁ ମାନି ନେବା ପାଇଁ ପଡ଼ିବ ଯେ ଏ ଦୁଇ ଜଣ ଯାକ ସମାନ ଡିରେକ୍ସନରେ, ସମାନ ଦିଗରେ ଗତି କରୁଛନ୍ତି। ତାହେଲେ ରିଲେଟିଭ୍ ସ୍ପିଡ଼ରେ ଯଦି ସମାନ ଦିଗରେ ଦୁଇ ଜଣ ଗତି କରୁଥିବେ, ସେ ଜାଗାରେ ତାଙ୍କ ସ୍ପିଡ଼ଟା ପ୍ଲସ୍ ହେବ କି ମାଇନସ୍ ହେବ? ସାର୍, ମାଇନସ୍ ହେବ। ତାହେଲେ ଏ ଜାଗାରେ ଆମେ ଏବେ ଫର୍ମୁଲା ପୁଟ୍ କରିପାରିବା। ଠିକ୍ ଅଛି। କ'ଣ ସାର୍? ଦେଖ, ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ସ୍ପିଡ଼ କ'ଣ ହେଇଯିବ? ସମାନ ଦିଗରେ ଗତି କରୁଛନ୍ତି ମାନେ S1 difference S2 into time। ଆମକୁ ଡିଷ୍ଟାନ୍ସ ବାହାର କରିବା ପାଇଁ କହିଛି। ଡି ଇକ୍ୱାଲ୍ ଟୁ, ଦେଖ, S1 ଆଉ S2 ମାନେ ଦୁଇ ଜଣଙ୍କ ସ୍ପିଡ଼ ଭିତରେ ଡିଫରେନ୍ସ କେତେ ଆସୁଛି? ସାର୍, 16 ଆଉ 12ର ଡିଫରେନ୍ସ ଆସୁଛି 4 କିଲୋମିଟର ପ୍ରତି ଘଣ୍ଟା। ବୁଝିହେଲା? ତ ଦେଖ, ଏ ଜାଗାରେ ଆମକୁ ଡିଷ୍ଟାନ୍ସଟା ମିଟରରେ ବାହାର କରିବା ପାଇଁ କହିଛି କି କିଲୋମିଟରରେ? ସାର୍, ଅପସନ୍ରେ ଆମକୁ ଡିଷ୍ଟାନ୍ସଟା ମିଟରରେ କହିଛି। ଯଦି ଡିଷ୍ଟାନ୍ସ ମିଟର ବାହାର କରିବା, ତାହେଲେ ସ୍ପିଡ଼ କିଲୋମିଟର ପ୍ରତି ଘଣ୍ଟା ଅଛି, ଆକୁ ମିଟର ପ୍ରତି ସେକେଣ୍ଡରେ କନଭର୍ଟ କରିବା ପାଇଁ ପଡ଼ିବ। ତାହେଲେ ଆକୁ ମିଟର ପ୍ରତି ସେକେଣ୍ଡରେ କନଭର୍ଟ କରିବା ପାଇଁ ହେଲେ 5 ବିଭକ୍ତ 18 ଗୁଣନ କରିବା ପାଇଁ ପଡ଼ିବ। ଆଚ୍ଛା, ଟାଇମ୍ଟା କେତେ କହିଛି ସାର୍? ଟାଇମ୍ଟା 3 ମିନିଟ୍ କହିଛି, କିନ୍ତୁ ଆମେ ଏଇ ଜାଗାରେ ତାକୁ ସେକେଣ୍ଡରେ ଲେଖିବା ପାଇଁ ପଡ଼ିବ। ସେକେଣ୍ଡରେ ଲେଖିଲେ 180 ସେକେଣ୍ଡ। ଠିକ୍ ଅଛି। ତାମାନେ ଏବେ ଆମକୁ ଡିଷ୍ଟାନ୍ସଟା ମିଟରରେ ଆସିବ। ତାହେଲେ ଆକୁ ଏବେ ସଲ୍ଭ କର ସାର୍। 18କୁ 180 କାଟିଲେ ସାର୍ 10, 4 ପଞ୍ଚା 20, 20 ଗୁଣନ 10 200 ମିଟର। ତାମାନେ ଏଇଠି ଆମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, 200 ମିଟର। ବୁଝିପାରିଲ ସମସ୍ତେ? ଠିକ୍ ଅଛି। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଗୋଟିଏ ସମୂହରେ ପାଞ୍ଚଟି ସବୁଠୁ ଛୋଟ ସଂଖ୍ୟାର ମାଧ୍ୟ ହେଉଛି 15, ଯେତେବେଳେ କି ସବୁ ସଂଖ୍ୟାମାନଙ୍କର ମାଧ୍ୟ ହେଉଛି 17। ଯଦି ପାଞ୍ଚଟି ଛୋଟ ସଂଖ୍ୟାକୁ ଛାଡ଼ିକି ସଂଖ୍ୟାମାନଙ୍କ ମାଧ୍ୟ 18.25 ହେବ, ତେବେ ସମୂହରେ ମୋଟ କେତେ ସଂଖ୍ୟା ଥିଲା? ଦେଖ, ଗୋଟିଏ ଗ୍ରୁପରେ ବହୁତ ଗୁଡ଼ା ସଂଖ୍ୟା ରହିଛି, ତା ଭିତରୁ ପାଞ୍ଚଟି ସବୁଠୁ ଛୋଟ ସଂଖ୍ୟାର ମାଧ୍ୟ କେତେ କହିଛି ସାର୍? 15। ଠିକ୍ ଅଛି। ଯେତେବେଳେ କି ସବୁ ସଂଖ୍ୟାମାନଙ୍କର ମାଧ୍ୟ ହେଉଛି 17। ଠିକ୍ ଅଛି। ଏବେ ଏ ଲାଇନ୍କୁ ଛାଡ଼ିଦିଅ, ତା ପର ଲାଇନ୍କୁ ଦେଖ। ଯଦି ପାଞ୍ଚଟି ଛୋଟ ସଂଖ୍ୟାକୁ ଛାଡ଼ିକି ସଂଖ୍ୟାମାନଙ୍କ ମାଧ୍ୟ 18.25 କହିଛି। ଠିକ୍ ଅଛି। ତା ମାନେ ପାଞ୍ଚଟା ତ ଛୋଟ ସଂଖ୍ୟା ଅଛନ୍ତି, ତାକୁ ଛାଡ଼ିକିନା ଯେତେ ସଂଖ୍ୟା ରହୁଛି ମୁଁ ତାକୁ ଏକ୍ସ ବୋଲି ମାନି ନେଉଛି। ଠିକ୍ ଅଛି। ତାର ମାଧ୍ୟ ଦେଇଛି 18.25। ଆଚ୍ଛା, ଦେଖ, ମୁଁ କ'ଣ ପାଇଁ ସେ ଲାଇନ୍କୁ ଛାଡ଼ିଥିଲି। ଏବେ ସେ ଲାଇନ୍କୁ ପଢ଼। ଯେତେବେଳେ କି ସବୁ ସଂଖ୍ୟାମାନଙ୍କର ମାଧ୍ୟ 17 କହିଛି। ସବୁ ସଂଖ୍ୟା ମାନେ କିଏ ସାର୍? ପାଞ୍ଚଟା ଛୋଟ ସଂଖ୍ୟା ଆଉ ଯେଉଁ ସଂଖ୍ୟା ଏକ୍ସ ଥିଲା। ତାହେଲେ ସବୁ ସଂଖ୍ୟା କେତେ ହେଇଯିବ? 5 ପ୍ଲସ୍ ଏକ୍ସ ହେଇଯିବ ସବୁ ସଂଖ୍ୟା। ତାଙ୍କର ମାଧ୍ୟ କେତେ କହିଛି ଆମକୁ ସାର୍? 17 କହିଛି। ଆକୁ ଏବେ ଆମେ ସଲ୍ଭ କରିପାରିବା। ଠିକ୍ ଅଛି। 15କୁ 5ରେ ଗୁଣିଲେ ସାର୍ 75। ସେମିତି 18.25 ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ସାର୍? 17 ପଞ୍ଚା କେତେ ହେଇଯିବ? 5 ସତା 35, 3 ଗଲା 8, ପ୍ଲସ୍ 17 ଏକ୍ସ। ଓକେ, ଏତିକି ବୁଝିପାରିଲ ତ? ଏବେ ୟାକୁ ଆମେ ସଲ୍ଭ କରିବା। 75ଟା ଆର ପଟକୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। 85 ମାଇନସ୍ 75 କେତେ ହେବ? 10 ହେବ। ଠିକ୍ ଅଛି। ସେମିତି 18.25ରୁ 17 ଏକ୍ସ ଯଦି ଆମେ ମାଇନସ୍ କରିବା, ଆମକୁ କେତେ ମିଳିବ? 1.25 ଏକ୍ସ ମିଳିବ ନା ନାହିଁ? ଓକେ ସାର୍, ଠିକ୍ ଅଛି। ଏବେ ଯଦି ଆମେ ଦଶମିକକୁ ଉଠେଇବା, ଉଠେଇଲେ କ'ଣ ହେଇଯିବ? ଏପଟେ ଦୁଇଟା ଶୂନ ହେଇଯିବ। 125କୁ ଯଦି ଆମେ 1000କୁ କାଟିବା, ଏକ୍ସ ଇକ୍ୱାଲ୍ ଟୁ ମିଳିଯିବ ଆମକୁ 8। ପିଲାମାନେ ହଡ଼ବଡ଼ିରେ କ'ଣ କରନ୍ତି? ଏଇଟା ଆନ୍ସର୍ ଦେଇକି ଆସିଯିବେ, କିନ୍ତୁ ଏଇଟା ଆନ୍ସର୍ ଭୁଲ ହେଇଯିବ। ଆମକୁ ପଚାରିଛି ଗ୍ରୁପରେ ମୋଟ କେତେ ସଂଖ୍ୟା ଅଛନ୍ତି। ଦେଖ, ଗ୍ରୁପରେ ଆମକୁ ମୋଟ 5 ପ୍ଲସ୍ ଏକ୍ସ ସଂଖ୍ୟା ଅଛନ୍ତି। ତ ଏ ଜାଗାରେ ଏକ୍ସ ମିଳିଲା ଆମକୁ 8। 5କୁ ଆମେ ଯେତେବେଳେ ଆଡ଼୍ କରିବା, ମିଶାଇବା, ଆନ୍ସର୍ ହେଇଯିବ 13। ଅପସନ୍ ଏ 13 ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? ଓକେ, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା।
ଏକ୍ସ ପ୍ଲସ୍ 4 ବ୍ୟକ୍ତିଙ୍କ ଦ୍ୱାରା ଏକ୍ସ ପ୍ଲସ୍ 5 ଦିନରେ କରାଯାଇଥିବା କାର୍ଯ୍ୟ ଏକ୍ସ ମାଇନସ୍ 5 ବ୍ୟକ୍ତିଙ୍କ ଦ୍ୱାରା ଏକ୍ସ ପ୍ଲସ୍ 20 ଦିନରେ କରାଯାଇଥିବା କାର୍ଯ୍ୟ ସହିତ ସମାନ। ତେବେ ଏକ୍ସର ମୂଲ୍ୟ କେତେ? ତାହେଲେ ସାର୍, ଏ ଜାଗାରେ କି କନସେପ୍ଟ ଲାଗିବ? ଏ ଜାଗାରେ ଆମର MDH concept ଲାଗିବ। ଠିକ୍ ଅଛି। MDH concept କ'ଣ? ଏମ୍ରେ ହେଉଛି ମେନ୍, ବ୍ୟକ୍ତି, ଡିରେ ହେଉଛି ଡେ ମାନେ ଦିନ, ହେଚ୍ରେ ହେଉଛି ହାୱାର ମାନେ ଘଣ୍ଟା। ଠିକ୍ ଅଛି। ତାହେଲେ ବ୍ୟକ୍ତି କେତେ? ଏକ୍ସ ପ୍ଲସ୍ 4 ବ୍ୟକ୍ତି କେତେ ଦିନରେ କାମ କରୁଛନ୍ତି? ଏକ୍ସ ପ୍ଲସ୍ 5 ଦିନରେ, equal to x minus 5 into x plus 20। ଠିକ୍ ଅଛି। ଏବେ ଆମେ ସଲ୍ଭ କରିବା। ଏକ୍ସକୁ ଏକ୍ସ ଗୁଣିଲେ କ'ଣ ହେଇଯାଉଛି? X square plus 5 x plus 4 x plus 20, 20। ଏକ୍ସକୁ ଏକ୍ସ ସହିତ ଗୁଣିଲେ କେତେ ହେଉଛି? ଏକ୍ସ ସ୍କୋୟାର ହେଉଛି। ଏକ୍ସକୁ 20 ସହିତ ଗୁଣିଲେ 20 ଏକ୍ସ। ଏବେ ଦେଖ, ମାଇନସ୍ 5 ଆସିଲା, ଇଏ ହେଇଯିବ minus 5 x। Minus 5 into 20 କଲେ କ'ଣ ହେବ? ମାଇନସ୍ ସାଇନ୍ ଆସିବ, 100 ହେବ। ଠିକ୍ ଅଛି। ଏ ଜାଗାରେ ଭୁଲ କରିବନି। ଦେଖ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କଟିଗଲା। 5 ଏକ୍ସ ଆଉ 4 ଏକ୍ସ କେତେ ହେଉଛି ସାର୍? 9 ଏକ୍ସ ହେଉଛି, ପ୍ଲସ୍ 20 ଇକ୍ୱାଲ୍ ଟୁ କେତେ ଲେଖିବା ସାର୍? 20 ଏକ୍ସରୁ 5 ଏକ୍ସ ଗଲେ କେତେ ହେଉଛି ସାର୍? 15 x minus 100। Okay, ତାହେଲେ ନେକ୍ସଟ ଷ୍ଟେପ୍ କର। ଦେଖ, 15 ଏକ୍ସ ଅଛି, 9 ଏକ୍ସ ଅଛି। 9 ଏକ୍ସଟା ଆର ପଟକୁ ଗଲେ ମାଇନସ୍ ହେଇଯିବ, ଇକ୍ୱାଲ୍ ଟୁ କେତେ ହେଇଯିବ ସାର୍? 6 ଏକ୍ସ ହେଇଯିବ। ଦେଖ, ଏପଟେ ଅଛି ମାଇନସ୍ 100, ଆର ପଟକୁ ଗଲେ ପ୍ଲସ୍ ହେଇଗଲେ ଇଏ ହେଇଯିବ 120। ଓକେ, ତ ଏକ୍ସ ଆମକୁ କେତେ ମିଳିଯିବ? 120 ବିଭକ୍ତ 6 ହେଉଛି 20। ତାହେଲେ ଏକ୍ସର ମୂଲ୍ୟ ଆମକୁ ଏ ଜାଗାରେ କେତେ ମିଳିଗଲା ସାର୍? 20 ମିଳିଗଲା। ଆମକୁ ଏକ୍ସର ମୂଲ୍ୟ ହିଁ ତ ପଚାରିଥିଲା ନା, ତ ଆନ୍ସର୍ ହେଇଯିବ ଅପସନ୍ ଏ, 20। I Hope ସମସ୍ତେ ସଲ୍ଭ କରିପାରିଥିବେ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ବନ୍ଦ କରିକି ଆଗ ନିଜେ ସଲ୍ଭ କରନ୍ତୁ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯଦି କ୍ୱେଶ୍ଚିନ୍ ଭଲ ଲାଗୁଛି, ଯେଉଁମାନେ ବି ଏପର୍ଯ୍ୟନ୍ତ କ୍ଲାସ୍କୁ ଲାଇକ୍ କରିନ, ସେୟାର କରିନ, ସବସ୍କ୍ରାଇବ୍ କରିନ, ସମସ୍ତେ ଲାଇକ୍ କରିନେବ। ସି ଏବଂ ଏସ୍ର ବୟସ ମଧ୍ୟରେ ଅନ୍ତର 6 ବର୍ଷ। ଯେତେବେଳେ ସେମାନେ 30 ବର୍ଷ ପୂର୍ବେ ପରସ୍ପରକୁ ବିବାହ କରିଥିଲେ, ସେତେବେଳେ ସିର ବୟସର 4 ଗୁଣ ଯେତିକି ଥିଲା, ସେତିକି ହିଁ ଏସ୍ର ବୟସର 5 ଗୁଣ ଥିଲା। ସେମାନଙ୍କ ବର୍ତ୍ତମାନ ବୟସର ଯୋଗଫଳ କେତେ? ତାହେଲେ ସି ଆଉ ଏସ୍ ମଧ୍ୟରେ ଅନ୍ତର କେତେ କହିଛି? 6 ବର୍ଷ। ଠିକ୍ ଅଛି। ତ ମୋତେ କୁହ, ଯଦି ଆପଣଙ୍କର ଆଉ ଆପଣଙ୍କ ଭାଇଙ୍କର ଏଜ୍ ଡିଫରେନ୍ସ ଯଦି 6 ବର୍ଷ ଅଛି, 10 ବର୍ଷ ହଉ କି 15 ବର୍ଷ ଗଲେ ବି ଆପଣଙ୍କର ଏଜ୍ ଡିଫରେନ୍ସ କେବେ କମିଯାଏ କି ବଢ଼ିଯାଏ କି? ସବୁବେଳେ ସେତିକି ହିଁ ରୁହେ। ତାମାନେ ଏଜ୍ ଡିଫରେନ୍ସଟା କେବେ ହେଲେ ବି ଚେଞ୍ଜ ହୋଇନଥାଏ। ଠିକ୍ ଅଛି। 30 ବର୍ଷ ପୂର୍ବେ ପରସ୍ପରକୁ ସେମାନେ ବିବାହ କରିଥିଲେ ଯେତେବେଳେ, ସେତେବେଳେ ସିର ବୟସ କେତେ ଗୁଣ ଥିଲା ସାର୍? 4 ଗୁଣ। ଆଉ ଏସ୍ର ବୟସ ସେତେବେଳେ ଥିଲା 5 ଗୁଣ। ଓକେ, ଏଇ ଯେଉଁ ଆମକୁ ଅନୁପାତଟା, ଯେଉଁ ରେସିଓ ମିଳିଲା, ଇଏ ହେଉଛି 30 ବର୍ଷ ପୂର୍ବେ। ବୁଝିହେଉଛି? 30 ବର୍ଷ ପୂର୍ବେ। ତ ଏବେ କୋଶ୍ଚିନ୍କୁ ଆସ। ସି ଆଉ ଏସ୍ର ବୟସ ମଧ୍ୟରେ ଅନ୍ତର 6 ବର୍ଷ। ଠିକ୍ ଅଛି। ତାମାନେ ଏଇ ଯେଉଁ 4 ଅନୁପାତ 5, ଡିଫରେନ୍ସ କେତେ? 1। ତାମାନେ ମୁଁ କହିପାରିବି ଯେ 1 ଅନୁପାତଟା 6 ବର୍ଷ ସହିତ ସମାନ। ଠିକ୍ ଅଛି। 1 ଅନୁପାତ ଯଦି ମୋତେ 6 ମିଳିଲା, ତାହେଲେ 4 ଅନୁପାତଟା କେତେ ହେଇଯିବ ସାର୍? 6 ଗୁଣନ 4 ହେଇଗଲେ ଇଏ ହେଇଯିବ 24 ବର୍ଷ। ସେମିତି ଏସ୍ଟା କେତେ ହେଇଯିବ? 6 ଗୁଣନ କଲେ 30 ବର୍ଷ। ତ ଏ ଜାଗାରେ ମୋତେ କୁହ, ଏଇ ଯେଉଁ ଏମାନଙ୍କର ବୟସ ଆମକୁ ମିଳିଲା, ଇଏ ହେଉଛି 30 ବର୍ଷ ପୂର୍ବେ ଦୁଇ ଜଣଙ୍କର ବୟସ। ବର୍ତ୍ତମାନ କ'ଣ ହେବ? ବର୍ତ୍ତମାନ ବାହାର କରିବା ପାଇଁ ହେଲେ ଆମକୁ 30 ପ୍ଲସ୍ କରିବା ପାଇଁ ପଡ଼ିବ। 30 ଯଦି ଆମେ ପ୍ଲସ୍ କରିଦେବା, ବର୍ତ୍ତମାନ ବୟସ ବାହାରିଯିବ। ଇଏ ହେଇଯିବ ସାର୍ 54, ଇଏ ହେଇଯିବ ସାର୍ 60। ତ ଆମକୁ ପ୍ରଶ୍ନରେ କ'ଣ ପଚାରିଛି ଯେ ସେମାନଙ୍କ ବର୍ତ୍ତମାନ ବୟସର ଯୋଗଫଳ। ତ 60 ଆଉ 54 ମିଶିଲେ କେତେ ହେଉଛି ସାର୍? 114 ହେଉଛି। ତାହେଲେ ଆମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, 114 ବର୍ଷ। ବୁଝିପାରିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? କୌଣସି ଆର୍ଟିକଲକୁ 832 ଟଙ୍କାରେ ବିକ୍ରୟ କରି ମିଳିଥିବା ଲାଭ ସେହି ଆର୍ଟିକଲକୁ 448 ଟଙ୍କାରେ ବିକ୍ରୟ କଲେ ହେଉଥିବା କ୍ଷତି ସହିତ ସମାନ ଅଟେ। 10% ଲାଭ ପାଇବା ପାଇଁ ଆର୍ଟିକଲର ବିକ୍ରୟ ମୂଲ୍ୟ କେତେ ହେବା ଉଚିତ? କୌଣସି ଆର୍ଟିକଲକୁ ଯଦି ଆମେ 832 ଟଙ୍କାରେ ବିକ୍ରୟ କରୁଛୁ, ଆମର ଲାଭ ହେଉଛି। ଆଚ୍ଛା, ଲାଭ ହେଉଛି ମାନେ କ'ଣ? ଲାଭ ହେଉଛି ମାନେ ହେଉଛି selling price minus cost price।
ବୁଝି ହେଉଛି? ଆଚ୍ଛା, ଯଦି କୌଣସି ଆର୍ଟିକଲକୁ 448 ଟଙ୍କାରେ ବିକ୍ରୟ କଲେ ଆମର କ୍ଷତି ହେଉଛି। କ୍ଷତି ମାନେ କ'ଣ? କଷ୍ଟ ପ୍ରାଇସ୍, ଆମର କ୍ରୟ ମୂଲ୍ୟଟା ଅଧିକା ଥିବ। ତାମାନେ cost price minus selling price। ଏତିକି କାହାର ଡାଉଟ୍ ଅଛି କୁହ। ବୁଝିପାରିଲ? ଲାଭ ମାନେ, ପ୍ରଫିଟ୍ ମାନେ ହେଉଛି selling price minus cost price, ଆଉ ଲସ୍ ମାନେ ହେଉଛି cost price minus selling price। ଆଚ୍ଛା, ଯେତେବେଳେ ଆମର ଲାଭ ହେଉଛି, ସେଲିଂ ପ୍ରାଇସ୍ କେତେ କହିଛି? 832 ଟଙ୍କାରେ ଆମେ ଯେତେବେଳେ ବିକ୍ରି କରୁଛୁ, ଆମର ଲାଭ ହେଉଛି। ତାହେଲେ ସେଲିଂ ପ୍ରାଇସ୍ ମୁଁ କହିପାରିବି 832 ମାଇନସ୍ କଷ୍ଟ ପ୍ରାଇସ୍। ଆଚ୍ଛା, ଯେତେବେଳେ ଆମର କ୍ଷତି ହେଉଛି, କେତେରେ ଆମେ ବିକ୍ରି କଲେ? 448ରେ ଯେତେବେଳେ ବିକ୍ରି କରୁଛୁ, ତାମାନେ କଷ୍ଟ ପ୍ରାଇସ୍ ମାଇନସ୍ ସେଲିଂ ପ୍ରାଇସ୍ଟା କେତେ? 448। ଓକେ, ତ ଆକୁ ଯଦି ଏବେ ଆମେ ସଲ୍ଭ କରିବା, ଦେଖ ତ, ମାଇନସ୍ 448ଟା ବାମ ପଟକୁ ଆସିଲେ ପ୍ଲସ୍ ହେଇଯିବ ନା ନାହିଁ? ପ୍ଲସ୍ ହେଇଗଲେ କ'ଣ 832 ସହିତ ଯୋଗ ହେବ। ଯଦି 448 832କୁ ଆମେ ଯୋଗ କରିବା, କେତେ ହେଉଛି? 8 2 ହେଇଯାଉଛି 10, 4 3 7, 1 8, 4 8 12, ମାନେ 1280 ହେଲା। ଦେଖ, ବାମ ପଟେ ମାଇନସ୍ ଅଛି କଷ୍ଟ ପ୍ରାଇସ୍, ଡାହାଣ ପଟକୁ ଗଲେ ପ୍ଲସ୍ ହେଇଯିବ କି ନାହିଁ? ପ୍ଲସ୍ ହେଇଗଲେ 2 CP ବୋଲି ମୁଁ କହିପାରିବି। ଓକେ, ତାମାନେ ଏଇ ଜାଗାରେ ମୋତେ କଷ୍ଟ ପ୍ରାଇସ୍ଟା କେତେ ମିଳିଲା ସାର୍? 2 ଆର ପଟେ ଆସିଲେ କ'ଣ ହରଣ ହେବ। ତ 2କୁ ମୁଁ ଯଦି 1280 କାଟିବି, 2 ଶୋକ 12, 2 ଛଅ 8, 0। ଏ ଜାଗାରେ କଷ୍ଟ ପ୍ରାଇସ୍ ମୋତେ ମିଳିଲା 640। ସେ ଆମକୁ କ'ଣ ବାହାର କରିବା ପାଇଁ କହିଛି? ଯଦି 10% ଲାଭ ପାଇବା ପାଇଁ ଆମେ ଆର୍ଟିକଲକୁ କେତେରେ ବିକ୍ରି କରିବା? ଆଚ୍ଛା, କଷ୍ଟ ପ୍ରାଇସ୍ ହେଉଛି 640। ଆଚ୍ଛା, 640କୁ ଆମେ ଯଦି 10% ଲାଭ ଯଦି ବାହାର କରିବା, 10% ମାନେ ହେଉଛି 1 ବିଭକ୍ତ 10। 10% ଲାଭ ମାନେ କ'ଣ ହେବ? 11 ବିଭକ୍ତ 10। ଠିକ୍ ଅଛି, ଶୂନକୁ ଶୂନ କଟିଗଲା। ଆଚ୍ଛା, 64କୁ ଯଦି 11 ସହିତ ଗୁଣନ କରିବା, 11 ଚଉ 44, 4 ଗଲା, 11 ଶୋକ 66, 4 ହେଉଛି 70, ମାନେ 704 ହେଇଯିବ ଆମର ରାଇଟ୍ ଆନ୍ସର୍। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? ଆଜିର କୋଶ୍ଚିନ୍ କେମିତି ଲାଗୁଛି, କ୍ଲାସ୍ କେମିତି ଲାଗୁଛି, ସମସ୍ତେ କମେଣ୍ଟ କରି କହିବ। ତାହେଲେ ନେକ୍ସଟ କୋଶ୍ଚିନ୍ ଚାଲନ୍ତୁ ଦେଖିବା। ଦେଖ, in a triangle ABC, D, E and F are the midpoints of side BC, CA and AB respectively. If BC equal to 14.4 centimeter, CA equal to 15.2 centimeter and AB equal to 12.4 centimeter, what is the perimeter of the triangle DEF? ଏ କୋଶ୍ଚିନ୍କୁ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ କନସେପ୍ଟ ଶିଖିବା ପାଇଁ ଚାହୁଁଛି। ଦେଖ, ଯଦି ଆମକୁ ଗୋଟେ ତ୍ରିଭୁଜ ଦେଇଛି, ଯାହାର ନାଁ ହେଉଛି ଏ, ବି ଏବଂ ସି। ଓକେ, ଆଚ୍ଛା, ଯଦି ଏ ଆଉ ବିର ମଧ୍ୟବିନ୍ଦୁକୁ ମୁଁ ଯଦି ନାଁ ଦେବି, କ'ଣ ଦେବି? ମନେକର ନାଁ ଦେଇଦେଉଛି ଡି। ବି ଆଉ ସିର ମିଡ୍ ପଏଣ୍ଟକୁ ନାଁ ଦେଇଦେଉଛି ଇ। ଏ ଆଉ ସିର ମିଡ୍ ପଏଣ୍ଟକୁ ନାଁ ଦେଇଦେଉଛି ଏଫ୍। ଏମାନେ ହେଉଛନ୍ତି ସବୁ ମଧ୍ୟବିନ୍ଦୁ। ଠିକ୍ ଅଛି। ଯଦି ଆମେ ଏ ମଧ୍ୟବିନ୍ଦୁକୁ ଯୋଡ଼ିବା, ଯୋଡ଼ିଲା ପରେ ଯଦି ଆମକୁ ଗୋଟେ ତ୍ରିଭୁଜ ମିଳୁଛି, ତାହେଲେ ତାର ଆମକୁ ପେରିମିଟରଟା କେତେ ହେବ ବୋଲି ପଚାରିଛି। ଯଦି ମନେକର ଏଇ ଜାଗାରେ ମୁଁ କହୁଛି ଏ ଆଉ ସି ର ଲେନ୍ଥ ହେଉଛି ଏକ୍ସ, ବି ଆଉ ସିର ଲେନ୍ଥ ହେଉଛି ୱାଇ, ଏ ଆଉ ବିର ଲେନ୍ଥ ମୁଁ କହୁଛି ଜେଡ଼୍। ଠିକ୍ ଅଛି। ତାହେଲେ ଆମକୁ ଏ ଡି ଆଉ ଏଫ୍ର ଲମ୍ବଟା କେତେ ହେବ? ଦେଖ, ସବୁବେଳେ ମନେ ରଖ, ଯେତେବେଳେ ବି ଗୋଟେ ତ୍ରିଭୁଜର ମିଡ୍ ପଏଣ୍ଟକୁ ଆମେ ଯେତେବେଳେ ଯୋଡ଼ିବା, ଯୋଗ କରିବା, ସେ ତା'ର ପାରାଲାଲରେ ଯିଏ ଅଛି ତା'ର ସବୁବେଳେ ଅଧା ହେଇଥାଏ। ଯେମିତିକି ଦେଖ, ଡି ଆଉ ଏଫ୍ କାହାର ପାରାଲାଲରେ ଅଛି ସାର୍? ବି ଆଉ ସିର ପାରାଲାଲରେ ଅଛି। ତାହେଲେ ବି ଆଉ ସି ଯେତେ ହେଇଥିବ, ଡି ଏଫ୍ଟା ତା'ର ଅଧା ହେବ। ତାମାନେ ମୁଁ ଏ ଜାଗାରେ କହିପାରିବି ଇଏ ହେଇଯିବ ୱାଇ ବିଭକ୍ତ 2। ଠିକ୍ ସେମିତି ଇ ଆଉ ଏଫ୍ କେତେ ହେବ? ଦେଖ, ଇ ଆଉ ଏଫ୍ କାହାର ପାରାଲାଲରେ ଅଛନ୍ତି ସାର୍? ବି ଏର ପାରାଲାଲରେ ଅଛନ୍ତି। ବି ଏକୁ ଆମେ କେତେ ମାନିଛୁ? ଜେଡ଼୍। ତାହେଲେ ଏ ଜାଗାରେ ଇ ଆଉ ଏଫ୍ କେତେ ହେଇଯିବ? ଜେଡ଼୍ ଡିଭାଇଡ଼ ବାଇ 2 ହେଇଯିବ। ଓକେ, ଠିକ୍ ସେମିତି ଡି ଆଉ ଇର ଲେନ୍ଥ କେତେ ହେବ? ଦେଖ, ଡି ଆଉ ଇ କାହାର ପାରାଲାଲରେ ଅଛନ୍ତି ସାର୍? ଏ ସିର ପାରାଲାଲରେ ଅଛନ୍ତି। ଏ ସିକୁ ଯଦି ଆମେ ଏକ୍ସ ମାନିଛୁ, ତାହେଲେ ଏ ଜାଗାରେ ଡି ଇ କେତେ ହେଇଯିବେ? ଏକ୍ସ ବିଭକ୍ତ 2 ହେଇଯିବେ। ବୁଝିପାରିଲ? ଓକେ ସାର୍, ବୁଝିଗଲା। ତ ତାହେଲେ ଏ କୋଶ୍ଚିନ୍କୁ ବି ଏ କନସେପ୍ଟରେ ଆମେ ଇଜିଲି ସଲ୍ଭ କରିପାରିବା। ତାହେଲେ ଦେଖ, ଆମକୁ ଏ କୋଶ୍ଚିନ୍ରେ କ'ଣ କହିଲା ଯେ ଗୋଟେ ଟ୍ରାଙ୍ଗେଲ୍ ରହିଛି, ଯାହାର କି ନାଁ ହେଉଛି ଏ, ବି ଏବଂ ସି। ଠିକ୍ ଅଛି। ଯାହାର କି ମିଡ୍ ପଏଣ୍ଟ ରହିଛି ଡି, ଇ ଆଉ ଏଫ୍। ଆଚ୍ଛା, ତ ଡି କାହାକୁ ରିପ୍ରେଜେଣ୍ଟ କରୁଛି ସାର୍? ଡି ରିପ୍ରେଜେଣ୍ଟ କରୁଛି ବିସିକୁ।
କାହିଁକି ନା ଆମକୁ ରେସ୍ପେକ୍ଟିଭଲି କହିଛି, ଯଥାକ୍ରମେ। ଆଚ୍ଛା, ତ ବିସିର ମିଡ୍ ପଏଣ୍ଟ ହେଉଛି ଡି। ଆଚ୍ଛା, ତାମାନେ ଆର ମିଡ୍ ପଏଣ୍ଟ ଡି ହେଲା। ସି ଏର ମିଡ୍ ପଏଣ୍ଟ ହେଉଛି ଇ। ସି ଏର ମିଡ୍ ପଏଣ୍ଟ ହେଉଛି ଇ। ସି ଏର ମିଡ୍ ପଏଣ୍ଟକୁ ମୁଁ ଇ ନାଁ ଦେଇଦେଲି। ଏ ବିର ମିଡ୍ ପଏଣ୍ଟ କିଏ ହେବ? ଏଫ୍ ହେବ। ଠିକ୍ ଅଛି, ଯାହାକି ଆମକୁ ପ୍ରଶ୍ନରେ କହିଛି। ଏବେ ଆମେ କ'ଣ କରିବା? ଆକୁ ଯୋଡ଼ିଦେବା। ଯୋଡ଼ିଦେଲା ପରେ ଆମକୁ କ'ଣ ହେଲା? ଭିତରେ ମଧ୍ୟ ଗୋଟେ ଟ୍ରାଙ୍ଗେଲ୍ ମିଳିଲା। ତ ସିଏ ପଚାରିଛି ଯେ ଟ୍ରାଙ୍ଗେଲ୍ DEF ର ପେରିମିଟର କେତେ ବୋଲି। ଆଚ୍ଛା, ତାହେଲେ ମୋତେ କୁହ, ଏ ଜାଗାରେ ଆମକୁ BC କେତେ ଦେଇଛି? ସାର୍, BC ଦେଇଛି 14.4 ଦେଇଛି। ଠିକ୍ ଅଛି। CA କେତେ ଦେଇଛି? 15.2 ଦେଇଛି। AB ଦେଇଛି 12.4 ଦେଇଛି। ତ ଏବେ ହିଁ ମୁଁ ଆପଣଙ୍କୁ କହିଲି ଏଫ୍ ଇଟା କେତେ ହେବ। ଏଫ୍ ଇଟା ତା ପାରାଲାଲରେ ଯେତେ ରହିଛି, ଏଫ୍ ଇଟା ତାର ଅଧା ହେବ। ତାମାନେ ଏଫ୍ ଇଟା କେତେ ହେବ? ତାର ଅଧା ହେବ, ମାନେ 14.4 ଅଧା ହେଇଯିବ 7.2। ଓକେ, ଠିକ୍ ସେମିତି ଡି ଇଟା କେତେ ହେବ? ଡି ଇଟା କାହାର ପାରାଲାଲରେ ଅଛି ସାର୍? ଏ ବିର ପାରାଲାଲରେ ଅଛି। ଏ ବି ଦେଇଛି 12.4, ତାର ଅଧା କେତେ? 6.2। ଓକେ, ଠିକ୍ ଅଛି। ସେମିତି ସାର୍, ଏଫ୍ ଆଉ ଡିଟା କେତେ ହେବ? ଦେଖ, ଏଫ୍ ଆଉ ଡି କାହାର ପାରାଲାଲରେ ଅଛି ସାର୍? ଏ ସିର ପାରାଲାଲରେ ଅଛି। ଏ ସି ହେଉଛି 15.2। ତ 15.2ର ଅଧା କେତେ ମୋତେ କୁହ ସାର୍, କେତେ ହେବ? 7.6। ଠିକ୍ ଅଛି। ତାହେଲେ ଆମକୁ ଟ୍ରାଙ୍ଗେଲ୍ DEF ର ପେରିମିଟର ପଚାରିଛି, ତାହେଲେ ସବୁକୁ ପ୍ଲସ୍ କରିଦିଅ। ଏଫ୍ ଇ କେତେ ସାର୍? 7.2। ED ହେଉଛି 6.2 ଆଉ ଏଫ୍ ଡି ହେଉଛି 7.6। ତ ଆକୁ ଯଦି ଆମେ ପ୍ଲସ୍ କରିବା, କେତେ ମିଳୁଛି ଦେଖ ତ। 2 ଯୋଗ 2 4, 6କୁ ଯୋଗ କଲେ 7 10, 0 1 ଗଲା, 1 ଗଲେ 7 1 8, 8ରେ 6 ମିଶିଲା 14, 14ରେ 7 ମିଶିଲା 21, 21.0। ତାମାନେ ଏ ଜାଗାରେ ଆମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, 21। ବୁଝିପାରିଲ ସମସ୍ତେ? ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆସୁଛି ଆମର ପାଇ ଚାର୍ଟରୁ। ବହୁତ ପିଲାଙ୍କର ଡିମାଣ୍ଡ ଥିଲା ଯେ ସାର୍, ଡିଆଇର କ୍ୱେଶ୍ଚିନ୍ ବି କରାଇବା ପାଇଁ, ତ ସେଥିପାଇଁ ମୁଁ ଆପଣଙ୍କୁ ସେଟ୍ରେ ଡିଆଇର କ୍ୱେଶ୍ଚିନ୍ ବି ଆଡ଼୍ କରିଛି। ଡିଆଇର କ୍ୱେଶ୍ଚିନ୍ ସଲ୍ଭ କରିବା ପୂର୍ବରୁ ସବୁବେଳେ ମୁଁ କହିଛି ଯେ ଗୋଟେ ଥର ଡିଆଇକୁ ଆପଣ ଭଲସେ ପଢ଼ି ନିଅନ୍ତୁ। ଏ ଜାଗାରେ ସେ କ'ଣ ଦେଇଛି? Distribution of areas under various food crop. ତାହେଲେ ଏ ଜାଗାରେ ସେ କ'ଣ କହିଛି? କିଛିଟା ଫୁଡ଼୍ କ୍ରପ୍ସକୁ ଯଦି ଆମେ ଡିଷ୍ଟ୍ରିବ୍ୟୁଟ୍ କରିବା ଗୋଟେ ବୃତ୍ତ ଆକାରରେ, ତାହେଲେ ତାର କେତେ ଡିଗ୍ରୀରେ ବା କେତେ ଏରିଆରେ କେଉଁ ଫୁଡ଼୍ କ୍ରପ୍ସଟା ରହିଛି, ତା ବିଷୟରେ ଆମକୁ ଏଇଠି ଇନଫର୍ମେସନ୍ ଦେଇଛି। ତାହେଲେ ଚାଲନ୍ତୁ, କୋଶ୍ଚିନ୍ ଆମକୁ କ'ଣ କହିଛି ଆମେ ସମସ୍ତେ ପଢ଼ି ନେବା। ଦେଖ, କୋଶ୍ଚିନ୍ ଆମକୁ କହିଛି ଯେ କେଉଁ ତିନୋଟି ଏକତ୍ର ଖାଦ୍ୟ ଫସଲର ଅନ୍ତର୍ଗତ ସମୁଦାୟ କ୍ଷେତ୍ର 50% ଯୋଗଦାନ କରେ? ଟୋଟାଲ ଗୋଟେ ବୃତ୍ତଟା କେତେ ଡିଗ୍ରୀ ହେଇଥାଏ ସାର୍? ଟୋଟାଲ ଗୋଟେ ବୃତ୍ତଟା ହେଇଥାଏ 360 ଡିଗ୍ରୀ। ତାର 50% ମାନେ କେତେ ସାର୍? ତାର 50% ମାନେ ହେଉଛି 180 ଡିଗ୍ରୀ। ତାମାନେ ଏ ଜାଗାରେ ଆମେ ଯାହା ବି ଖାଦ୍ୟ ଫସଲ ଆମେ ଲଗେଇଛୁ, ତା ଭିତରୁ କେଉଁ ତିନିଟାକୁ ଯଦି ଆମେ ମିଶେଇବା, ତାହେଲେ ସେ 180 ଡିଗ୍ରୀ ଆସୁଥିବାର ଅଛି। ତ କେମିତି ସାର୍ କରିବା? ଏ ଜାଗାରେ ଆମକୁ ଅପସନ୍ର ହେଲ୍ପ ନେବା ପାଇଁ ପଡ଼ିବ। ଦେଖ, ଏ ଅପସନ୍ରେ କ'ଣ କହିଲା? ହ୍ୱିଟ୍, ବାର୍ଲି ଏବଂ ଜୋୱାର। ଆକୁ ଯଦି ଆମେ ଦେଖିବା, ଟୋଟାଲ କେତେ ଡିଗ୍ରୀ ହେଉଛି? ଦେଖ, ହ୍ୱିଟ୍ ହେଇଯାଉଛି କେତେ? 72 ଡିଗ୍ରୀ। ବାର୍ଲି କେତେ ହେଇଯାଉଛି ସାର୍? ବାର୍ଲି ହେଉଛି 36 ଡିଗ୍ରୀ। ସାର୍, ଜୋୱାର କେତେ ହେଉଛି? 18 ଡିଗ୍ରୀ। ତ ମୋତେ କୁହ, ଏ ତିନିଟାକୁ ମିଶାଇଲେ ମୋତେ 180 ଡିଗ୍ରୀ କେବେ ହେଲେ ବି ମିଳୁଛି କି? ମିଳିବ କି ନା ସାର୍, 180 ଡିଗ୍ରୀ ମିଳିବନି। ତା ମାନେ ଏ ଜାଗାରେ ଏ ଅପସନ୍ଟା ଭୁଲ ହେଇଯିବ। ଅପସନ୍ ବିକୁ ସେମିତି ଚେକ୍ କର। ଦେଖ, ରାଇସ୍ କେତେ କହିଛି? ରାଇସ୍ କହିଛି 72 ଡିଗ୍ରୀ, ଠିକ୍ ଅଛି। ହ୍ୱିଟ୍ କେତେ କହିଲା? ହ୍ୱିଟ୍ ସାର୍ 72 ଡିଗ୍ରୀ। ଜଉଅର କେତେ? ଜଉଅର ହେଉଛି ସାର୍ 18 ଡିଗ୍ରୀ। ତ ଆକୁ ମିଶାଇଲେ ଇଏ କେବେ ହେଲେ ବି 180 ହେଉଛି କି? ଚେକ୍ କର ତ। 8 2 10 ସାର୍, 2 12, ମାନେ 2 ଥାଇକି ଆସୁଛି, ମାନେ ଏ ଜାଗାରେ 180 ଡିଗ୍ରୀ ଆମର ଆସୁନି। ଅପସନ୍ ସିକୁ ଦେଖିବା, ରାଇସ୍, ହ୍ୱିଟ୍ ଆଉ ବାର୍ଲି। ରାଇସ୍ ତ ସାର୍ ଥିଲା ଆମର କେତେ ଡିଗ୍ରୀ? ରାଇସ୍ ଥିଲା ସାର୍ 72 ଡିଗ୍ରୀ। ସାର୍, ହ୍ୱିଟ୍ କେତେ? ହ୍ୱିଟ୍ ବି ହେଉଛି ସାର୍ 72 ଡିଗ୍ରୀ। ସାର୍, ବାର୍ଲି କେତେ? ବାର୍ଲି ହେଉଛି ସାର୍ ଆମର 36 ଡିଗ୍ରୀ। ତ ଆକୁ ଟିକେ ପ୍ଲସ୍ କଲ, କେତେ ହେଉଛି ସାର୍? 6 2 8 2 10, 1 ଗଲା, 7 7 14, 1 15, 3 18। ତା ମାନେ ଏ ଜାଗାରେ ଅପସନ୍ ସି ଯଦି ଆମେ କରିବା, ଆମର ରାଇଟ୍ ଆନ୍ସର୍ ବାହାରିକି ଆସିବ। ଯଦି ରାଇସ୍, ହ୍ୱିଟ୍ ଆଉ ବାର୍ଲି ଏ ତିନିଟା କ୍ରପ୍ସକୁ ଯଦି ଆମେ ଏକା ସହିତ ଯଦି ନେବା, ତାହେଲେ ସିଏ 180 ଡିଗ୍ରୀ ଆସୁଛି।
ମାନେ 360ର 50%। ସେଥିପାଇଁ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ଓକେ, ତିନୋଟି ସଂଖ୍ୟା 5, 7, 12 ଅନୁପାତରେ ଅଛି। ଯଦି ସେମାନଙ୍କ ମଧ୍ୟରୁ ପ୍ରଥମ ଏବଂ ତୃତୀୟର ସଂଖ୍ୟାର ଯୋଗଫଳ ଦ୍ୱିତୀୟ ସଂଖ୍ୟା ଅପେକ୍ଷା 50 ଅଧିକ, ତେବେ ତିନୋଟି ସଂଖ୍ୟାର ଯୋଗଫଳ କେତେ? ଓକେ, ଦେଖ, ଏଇ ଜାଗାରେ ଆମେ ଆକୁ କେମିତି ସଲ୍ଭ କରିବା। ପ୍ରଥମ ଏବଂ ତୃତୀୟ ସଂଖ୍ୟାର ଯୋଗଫଳ କହିଛି। ପ୍ରଥମ ସଂଖ୍ୟାକୁ ମୁଁ 5x ମାନି ନେଉଛି, ତୃତୀୟ ସଂଖ୍ୟାକୁ 12x ମାନି ନେବି। ଠିକ୍ ଅଛି। ଏ ଦୁଇ ଜଣଙ୍କ ଯୋଗଫଳ ଦ୍ୱିତୀୟ ସଂଖ୍ୟା ଅପେକ୍ଷା 50 ଅଧିକା କହିଛି। ଦ୍ୱିତୀୟ ସଂଖ୍ୟା ମାନେ ହେଉଛି ସାର୍ 7x plus 50 ଅଧିକା ମାନେ 50। ଆଚ୍ଛା, ତ 12 5 ହେଇଗଲା କେତେ? 17x equal to 7x plus 50। ଠିକ୍ ଅଛି। 7 ଏକ୍ସଟା ବାମ ପଟକୁ ଆସିଲେ ମାଇନସ୍ ହେଇଗଲେ ଇଏ ହେଇଯିବ 10x equal to 50, x equal to ହେଇଗଲା 5। ଆମକୁ ପଚାରିଛି ତିନୋଟି ସଂଖ୍ୟାର ଯୋଗଫଳ କେତେ। ଦେଖ, ଏ ଜାଗାରେ ତିନୋଟି ସଂଖ୍ୟା ଆମେ କେତେ ମାନି ନେଇଥିଲୁ ସାର୍? 5x, 7x ଆଉ 12x। ତାହେଲେ ଯଦି 5, 7, 12କୁ ମିଶାଇବା, ତାହେଲେ ଇଏ କେତେ? 24x ଆସିବ ତ? ଆଚ୍ଛା, 24 ଏକ୍ସର ମୂଲ୍ୟ କେତେ ସାର୍? 5। କେତେ ହେଇଯିବ? 120। ତାହେଲେ ଏ ଜାଗାରେ ଆମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, 120। ବୁଝିପାରିଲ ସମସ୍ତେ? I Hope ସମସ୍ତେ ଇଜିଲି ବୁଝିପାରିଥିବ। ଇଏ ହେଉଛି ଆଜି ଆପଣ ସମସ୍ତଙ୍କର ହୋମୱାର୍କ କୋଶ୍ଚିନ୍। ମୁଁ ଆଶା କରିବି କି ଯେ ସବୁ ପିଲା ଆର ଆନ୍ସର୍ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି କ୍ଲାସ୍ ଭଲ ଲାଗିଛି, କିଛି ଶିଖିବା ପାଇଁ ମିଳିଛି, ତାହେଲେ ଯେଉଁମାନେ ବି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନ, ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଯେମିତିକି ସବୁ କ୍ଲାସ୍ର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବ। ତାହେଲେ ସମସ୍ତଙ୍କୁ ବହୁତ ବହୁତ thank you.